ହୋଟେଲ ପରି ବହୁତ ସ୍ୱାଦିଷ୍ଟ ସମ୍ବର ରେସିପି ଘରେ ମଧ୍ୟ ବନିପାରିବ। ଖୁବ୍ ଶୀଘ୍ର ବନିଯିବା ପାଇଁ ପ୍ରେସର କୁକରରେ ବନାନ୍ତୁ। ଆଜି ମୁଁ ଚଣା ଡାଲିରେ ବା ବୁଟ ଡାଲିରେ କେମିତି ସମ୍ବର ବନେଇଛି, ଆସନ୍ତୁ ଦେଖିବା। ବୁଟ ଡାଲିକୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଇ ଡାଲିକୁ ପ୍ରେସର କୁକରରେ ଦେଇଦେବା। ମୁଁ ହାଫ୍ କପ୍ ଡାଲି ନେଇଛି। ହାଫ୍ କପ୍ ଡାଲି ପାଇଁ ମୁଁ 3 କପ୍ ପାଣି ନେଇଛି। ଏଇଥିରେ ବାଇଗଣ, କଖାରୁ, ବିନ୍ସ, ମୂଳା, ଅମୃତଭଣ୍ଡା ନେଇଛି। ଆମ୍ବରେ ସବୁ ପରିବା ପଡ଼ିପାରିବ। ସବୁ ପରିବାକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇ ଦେଇଛି। ତାକୁ ସବୁ ଡାଲି ସାଥିରେ ପ୍ରେସର କୁକରରେ ଦେଇଦେବା। 2ଟା ଟମାଟୋ ମଧ୍ୟ ସେଥିରେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡର ସେଥିରେ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇଦେବା। ସିମ୍ରେ ଦୁଇଟି ହ୍ୱିସିଲ୍ ଦେଲେ ଗ୍ୟାସକୁ ବନ୍ଦ କରିଦେବା। ଡାଲି ପରିବା ଆମର ସିଝୁଛି। ଏଇ ସମୟରେ ଆମେ ଏଇ ସମ୍ବରରେ ଦେବା ପାଇଁ ତେନ୍ତୁଳିକୁ ଭିଜେଇଦେବା। ସାମ୍ବର ଖଟା ଲାଗିବା ପାଇଁ ତେନ୍ତୁଳି ରସକୁ ଦେବା। ତେନ୍ତୁଳିକୁ ଚକଟି ଦେବା। ସେଥିରୁ ମଞ୍ଜି କାଢି ତାର ରସକୁ ରଖିଦେବା। ସାମ୍ବର ଆମର ସିଝିଗଲାଣି। ଏଥିରେ ଗୋଟେ ଛୁଙ୍କ ଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 2 ଚାମଚ ଫୁଟଣ ପକେଇଦେବା। ଫୁଟଣ, ସୋରିଷ ପସନ୍ଦ ଅନୁସାରେ ଆପଣମାନେ ନେଇପାରିବେ। ଫୁଟଣ ଫୁଟିଗଲେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା। 10-15ଟି ଭୃଷଙ୍ଗ ପତ୍ର ମଧ୍ୟ ଏଇ ଫୁଟଣରେ ଦେଇଦେବା। ଭୃଷରେ ସିଝେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ ଭାବେ ଛେଚିକି ମିଶେଇଦେବା। 3 ଚାମଚ ସାମ୍ବର ମସଲା ଏଥିରେ ଦେଇଦେବା। ଘରେ ତିଆରି କରିଥିବା ସାମ୍ବର ପାଉଡର ଦେଇପାରିବେ, ନଚେତ ମାର୍କେଟରେ ମିଳୁଥିବା ଯେକୌଣସି ବ୍ରାଣ୍ଡର ସାମ୍ବର ମସଲା ନେଇପାରିବେ। ଭଲ ଭାବେ ଗୋଳେଇଦେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ତେନ୍ତୁଳି ରସକୁ ଏଥିରେ ଦେଇଦେବା। ଟିକେ ଗୋଳେଇଦେବା। ପ୍ରେସର କୁକରରେ ସିଝେଇକି ରଖିଥିବା ଡାଲି ପରିବା ସିଝାକୁ ଏଥିରେ ଦେଇଦେବା। ଭଲ ଭାବେ ମିଶେଇଦେବା। ତାପରେ ଖଟା ମିଠା ଟେଷ୍ଟ ପାଇଁ ଏଇ ସାମ୍ବରରେ ଅଳ୍ପ ଗୁଡ଼ ଦେଇଦେବା। ଗୁଡ଼ ଦେଲେ ସାମ୍ବରରେ ଖଟା ମିଠା ଟେଷ୍ଟ ଆସିଥାଏ। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ହୋଟେଲରେ ମଧ୍ୟ ଗୁଡ଼ ଟିକେ ସାମ୍ବରରେ ଦେଇଥାନ୍ତି। ଶେଷରେ ଅଳ୍ପ କଟା ଧନିଆ ପତ୍ରକୁ ଏଇ ସାମ୍ବରରେ ଦେଇଦେବା। ଏଇ